ଅତ୍ୟନ୍ତ ରହସ୍ୟରେ ଭରା ଆମ ମହାକାଶ। ଆଜି ବି ଏ ମହାକାଶରେ ଏତେ ରହସ୍ୟ ଲୁଚି ରହିଛି, ଯାହା ବିଷୟରେ ଆମକୁ କିଛି ବି ଜଣା ନାହିଁ। ଯଦି ଆମକୁ କିଛି ଜଣାଅଛି, ତାହା ହେଉଛି ଏ ନୀଳ ଆକାଶ, ସୂର୍ଯ୍ୟ, ଚନ୍ଦ୍ର ଓ ତାରା। କିନ୍ତୁ ମହାକାଶରେ ଅନେକ ମଜାଦାର ଏବଂ ଅଦ୍ଭୁତ ଜିନିଷ ଅଛି, ଯାହା ବିଷୟରେ କେବଳ ଅନୁସନ୍ଧାନକାରୀକୁ ହିଁ ଜଣା। ସାଧାରଣ ଲୋକମାନେ ମହାକାଶରେ ଲୁଚି ରହିଥିବା ରହସ୍ୟ ବିଷୟରେ କଳ୍ପନା ମଧ୍ୟ କରିପାରନ୍ତିନି, କାହିଁକି ନା ମହାକାଶରେ ଅନେକ ଚମତ୍କାର ଘଟି ଆସୁଛି। କିନ୍ତୁ ସବୁ ରହସ୍ୟ ଭିତରୁ ଆଉ ଗୋଟିଏ କଥା ଆମେ ଜାଣିନାହାନ୍ତି, ଯାହା ନିଶ୍ଚୟ ଆଶ୍ଚର୍ଯ୍ୟ କଲା ଭଳି। ମହାକାଶରେ ମଣିଷ ଡେଙ୍ଗା ହୋଇଯାଏ, ଅର୍ଥାତ୍ ମଣିଷର ଉଚ୍ଚତା ବଢ଼ିଯାଏ। ଏ କଥା ଆପଣଙ୍କୁ ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ପୃଥିବୀରେ ମଣିଷର ଯାହା ବି ଉଚ୍ଚତା ଥାଉ ନା କାହିଁକି, ମଣିଷ ମହାକାଶରେ ପହଞ୍ଚିବା ମାତ୍ରେ ତାର ଉଚ୍ଚତା ବୃଦ୍ଧି ପାଏ। ତେବେ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହସ୍ୟ ରହିଛି। ମହାକାଶରେ 6 ମାସ ବିତାଇବା ପରେ ମହାକାଶଚାରୀମାନେ ସେମାନଙ୍କର ପ୍ରକୃତ ଉଚ୍ଚତାଠାରୁ ପ୍ରାୟ 3% ଉଚ୍ଚ ହୋଇଯାଇଥିବା ଜଣାପଡ଼ିଛି। ଏଭଳି କଥାକୁ ପ୍ରଥମେ କେହି ବି ବିଶ୍ୱାସ କରିପାରିନଥିଲେ, କିନ୍ତୁ ମହାକାଶଚାରୀଙ୍କ ଉଚ୍ଚତା ମାପିବା ପରେ ଏ ଘଟଣା ସାମ୍ନାକୁ ଆସିଲା। ଏହାପରେ ବୈଜ୍ଞାନିକମାନେ ଏହା ପଛରେ ଥିବା କାରଣ ଖୋଜିବାରେ ଲାଗି ପଡ଼ିଥିଲେ। ତେବେ ମହାକାଶରେ ଉଚ୍ଚତା ବୃଦ୍ଧି ପାଇବାର କାରଣ ହେଉଛି ମାଧ୍ୟାକର୍ଷଣ ଶକ୍ତିର ଅଭାବ। ମାଧ୍ୟାକର୍ଷଣ ଶକ୍ତିର କୌଣସି ପ୍ରଭାବ ମହାକାଶରେ ନଥାଏ, ଯେଉଁଥିପାଇଁ ମଣିଷର ଉଚ୍ଚତା ବଢ଼ିଯାଏ ଏବଂ ବୈଜ୍ଞାନିକମାନେ ପୃଥିବୀକୁ ଫେରିବାର କିଛି ମାସ ମଧ୍ୟରେ ପୁଣି ସେମାନଙ୍କର ଉଚ୍ଚତା ସ୍ୱାଭାବିକ ସ୍ଥିତିକୁ ଫେରିଆସେ। ଏ ରହସ୍ୟ ବିଷୟରେ ତ ଜାଣିଲେ, କିନ୍ତୁ ଉଚ୍ଚତା ରହସ୍ୟ ବ୍ୟତୀତ ମହାକାଶରେ ଆହୁରି ଅନେକ ରହସ୍ୟ ରହିଛି। ତେବେ ଆଉ କିଛି ରହସ୍ୟ ଉପରେ ଆସନ୍ତୁ ଥରେ ନଜର ପକାଇବା। ଯଦି ଆପଣ ମହାକାଶରେ ପାଣି ଗରମ କରିବେ, ତେବେ ଏହା ପୃଥିବୀଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ପୃଥିବୀରେ ପାଣି ଫୁଟାଇଲେ ଏଥିରେ ହଜାର ହଜାର ଫୋଟକା ସୃଷ୍ଟି ହେଉଥିବା ଆପଣମାନେ ଦେଖିଥିବେ, କିନ୍ତୁ ମହାକାଶରେ ପାଣି ଗରମ କଲେ ଏଥିରୁ କେବଳ ଗୋଟିଏ ବଡ଼ ଫୋଟକା ସୃଷ୍ଟି ହୁଏ। ଏହାର କାରଣ ଖୋଜିବା ପରେ ଜଣାପଡ଼ିଥିଲା ଯେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ପାଇଁ ପାଣି ଫୁଟାଇବା ବେଳେ ସେଥିରୁ ଅଧିକ ଫୋଟକା ବାହାରିଥାଏ। ସେହିପରି ପ୍ରାୟ 30 ବର୍ଷ ଧରି ଏକ ପରୀକ୍ଷା କରାଯାଇଥିଲା, ଯେଉଁଥିରୁ ପ୍ରମାଣିତ ହୋଇଥିଲା ଯେ ଜୀବାଣୁମାନେ ମହାକାଶରେ ଦ୍ରୁତ ଗତିରେ ବଢ଼ିଥାନ୍ତି। ପୃଥିବୀରେ ଥିବା ଜୀବାଣୁଙ୍କ ଅପେକ୍ଷା ମହାକାଶର ଜୀବାଣୁ ମାରାତ୍ମକ ହୋଇଥାନ୍ତି। ଏହାକୁ ନେଇ ଲଗାତାର ପରୀକ୍ଷା କରାଯାଉଛି ଏବଂ ଆଶା କରାଯାଉଛି ଏହି ଜୀବାଣୁଙ୍କ ଦ୍ୱାରା ଚିକିତ୍ସା ବିଜ୍ଞାନରେ କିଛି ନୂଆ କଥା ହୋଇପାରିବ। ଭବିଷ୍ୟତରେ ଯଦି ଆପଣମାନେ ମହାକାଶକୁ ଯିବାକୁ ଚାହୁଁଛନ୍ତି, ତେବେ ସୋଢ଼ା କିମ୍ବା କୋକ୍ ପିଇବାର ଲୋଭକୁ ଭୁଲି ଯାଆନ୍ତୁ, କାରଣ ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବା ଯୋଗୁଁ ସୋଢ଼ାରେ ଫୋଟକା ହୋଇନଥାଏ ଏବଂ ଏହାକୁ ପିଇବା ପରେ ହାକୁଟି ଆସିନଥାଏ। ତେଣୁ ପେଟ ଖରାପ ହେବାର ସମ୍ଭାବନା ଦେଖାଯାଏ। ମହାକାଶଚାରୀଙ୍କ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆରେ ସ୍ପେସ୍ ବିୟରକୁ ନେଇ ପରୀକ୍ଷା କରାଯାଉଛି। ମହାକାଶରେ ଫୁଲର ସୁଗନ୍ଧ ପୂରା ବଦଳିଯିବା ମଧ୍ୟ ଏକ ରହସ୍ୟ। ଏଠାରେ ତାପମାତ୍ରା, ଆର୍ଦ୍ରତା ଏବଂ ଅନ୍ୟାନ୍ୟ କାରଣ ଯୋଗୁଁ ଫୁଲର ସୁଗନ୍ଧ ପ୍ରଭାବିତ ହୋଇଥାଏ। ଦର୍ଶକ ବନ୍ଧୁ, ଜାଣିଲେ ତ ମହାକାଶ ବିଷୟରେ ଏହି ରୋଚକ ତଥ୍ୟ? ଏଭଳି ନୂଆ ନୂଆ ମହାକାଶର ରହସ୍ୟ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଏହାକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। Bureau report, K news Odisha.